ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ହେଲାନ ଆଜ୍ ମଙ୍ଗଳବାର ଦିନ ଟାଇମ୍, ଆଉ ସକାଳ 7 ବଜଲାନ ଏଇଟା। ତ ଏନ ବାହାରେ ଦେଖୁନ୍, ମୋର୍ କେତେ ସାରା ମାଖନ ଫୁଲ ପୁରା ଦେଖୁନ୍, କେତେ କେତେ ସିଆଡ଼େ ଫେର୍ ସେନେ ସେଗୁରା ପୁରା ମାନେ ଆଜ୍ ଫୁଲେ ମାଖନ ଫୁଲ ହେଇଛେ ତ। ଆଉ ବହୁତ ସାରା ମାଖନ ଫୁଲ, ଆଉ ସେଟା ଫେର୍ ବଡ଼େ ବଡ଼େ ଗୋଟେ ଗୋଟେ ଗଛରେ ଛୋଟ ଛୋଟ ଟିକେ ଫୁଟସି, ଏଇଟା ସେ ମାଇ ଫୁଲ ଲେଖେ ଫୁଟୁଛେ ମାଖନ ଫୁଲଟା। ତାପରେ ଭେଣ୍ଡି ଗିରା ତ ବୁଢ଼େଇ ଯାଉଛେ ପୁରା, ଆଉ ଖାଇବାର ଫେର୍ ନେଇ ଭେଣ୍ଡି ଗିରାକେ। ଝୁନଗା ଗଛଟା ଗଲା ଖଏତ ହେଇଗଲା, ଆଉ ମାନେ ଗଦା ହେଇଗଲା ସବୁ ଗୁଟେ ଠାନେ। ତ ଏଇଟା ମୁଇଁ ବାହାରିଛେ ଦୁକାନ ଆଡ଼େ। ଅଂଶୁଡୁଗୁକେ ଦୁହେଁ ଟ୍ୟୁସନ୍ ଯିବେ ଆଉ ତା ଦାଦିକେ ତାର୍ ବାପା ନେଇ ଛାଡ଼ବେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଦୁକାନ ଆଡ଼େ ଯାଉଛେ ଏଖେନ୍। ମତେ ଥଣ୍ଡା ଧରବା କି ନାଇଁ ଯେ ଟଟିଟା ପୁରା ଦରଦରେ ପୁରା ଭରି ଯାଇଛେ ପୁରା କହୁଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଫେର୍ ଟିକେ ଛାଡ଼ିକିରି ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ହେଲାନ ସନ୍ଧ୍ୟାର ଟାଇମ୍ ଆଉ 4, 4:30 ହେଇଗଲାନ ଏଇଟା। ଆଉ ଆପଣମାନେ କହୁଥିବେ ଏତେ ସ୍ଲୋ ଭଏସ୍ କଣା। ଆକ୍ଚୁଆଲି ମୋତେ ନା ପୁରକସ୍ ଜର ଧରିছে। ଆପଣମାନେ ମୋର ଆଗରୁ ଦେଖିକିରି ଜାନି ପକଉଥିବେ, ମୋର ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଏଇଟା 2 ଦିନ ହେଲା ଦରଦ ହଉଥିଲା, ତ ଏଇଟା ନା ଇନଫେକ୍ସନ୍ ହେଇଯାଇଛେ, ଯେଥିର୍ ଦ୍ୱାରା ଆମେ ଜୋରସେ କିର୍ଲେଇ ବି ପାରେ କି ମାନେ ଦରଦ ବହୁତ ଭରି ଯାଇଛେ। ଏଇଠାନେ କଥା ଲାଗିଲେ ବି ଅଟକି ଯାଉଛେ। ଆଉ ମାନେ ଭାଇରାଲ୍ ଫିଭର୍ ହେଇଛେ। ସକାଲୁ ତ କିଛି ନି ଥାଇ, ଏଥିରେ ବଢ଼ିଆ ସେ ମାନେ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ଗଲି ଦୁକାନ, ଦୁକାନେ ମାନେ ସବୁ କାମ ସାରଲି। ଆଉ ଯେତେବେଲେ 9 ବଜେ, 9, 9:30 ହେଇଗଲା କିନି, ଯେତେବେଳେ ବ୍ରସ୍ କଲି ସେତେବେଳେ ମୋତେ ବାନ୍ତି ହେଲା। ତାପରେ ଖାଲି ବାନ୍ତି ବାନ୍ତି ଲାଗିଲା। ତାରପରେ ଗୋଡ଼ ହାତ ମାନେ ଝୁମା ଲାଗିଲା ବହୁତ ଜୋରସେ। ହେଲେ ବି ଆଉ ନି ଶୋଇନ ମୁଇଁ, କାହିଁକି ପାନି ନେଇଥିଲା। ଆଉ ଅଂଶୁଡୁକୁ ଆଉ ଥରାପା ଯାଇଥିଲେ ଆଖିର୍ ମେଡ଼ିକାଲକେ, ଆଖି ତାର୍ ଅଂଶୁର ଟେଷ୍ଟ ହେଇଥିଲା। ତ ସେମାନେ ଲେଖିକରି ରିପୋର୍ଟ ଦେଇଥିଲେ ଆଉ କହିଥିଲେ ଯିବ ମେଡ଼ିକାଲକେ। ମେଡ଼ିକାଲ ଗଲେ ବେଲେ ଫେର୍ କହୁଛନ୍ ଯେ ଆଉ ଘାଏ ଟେଷ୍ଟ କର କହିକିରି। ମାନେ ଥରେ ଇନେ ଟେଷ୍ଟ କରିଛନ୍ ସ୍କୁଲନେ, ତାପରେ ଫେର୍ କହୁଛନ୍ ଯେ ଆଉ ଘାଏ ମେଡ଼ିକାଲନେ ଟେଷ୍ଟ କର 150 ଟଙ୍କା ଦେଇକିରି। ତାପରେ ଫେର୍ ଯେନ୍ଟା ହେବା ଫେର୍ ମେଡ଼ିସିନ ଆଉ ଚଷମା ନେଇକିରି ଯିବ। ତ ଆମର କହିଲେ ଆଜ୍ଞା ନି ଏଖେନ୍ ମାନେ ଟେଷ୍ଟ କଲେ କି ନି କଲେ ଯେ ମୁଇଁ ଆଉ ନି ପଚରେନ, କାହିଁକି ମୋତେ ହେତେବେଲକେ ଜର୍ ଧରି ଦେଇଥିଲାନ ଆଇଲି। ଆଉ ହେଲେ ବି ମୁଇଁ ଆଇଲେ ପାଏନ୍ ଚଲାଲେ। ଆଜ୍ ପାଏନ୍ ବି ବହୁତ ମଇଲା ବାହାରୁଥିଲା, ମାନେ ମଇଲା ବୋଲେ କାଣା ଡ୍ରେନ୍ର ପାଏନ୍ ଯେନ୍ତା କି ନି ହେନ୍ତା ଲେଖେ ଦିଶୁଥିଲା, ଇନର୍ ପାଏନ୍ଟା ହେନ୍ତା ଥିସି। ତ ବାସନ ଗିରା ମାଜିଦେଲି ଆଉ ମୁଇଁ କପଡ଼ା ଗିରା ଛୁଆମାନଙ୍କର ହ୍ୱାଇଟ୍ କଲର୍ଟା ନି କାଚି, ଖାଲି ବ୍ଲାକ୍ କଲର୍ ମାନେ ପ୍ୟାଣ୍ଟ ଗିରା ବେଡ଼ସିଟ୍ ହେନ୍ତା ଗିରା କାଚିଦେଲି। ତାପରେ ଟିକେ ଗାଧଲି, ହେଲେ ବି ଭଲ୍ ନି ଲାଗୁଥିଲା। ତାର୍ ପରେ ତ ଖାଇଲି। ଆଜ୍ କିଛି ନି ବନେଇ, ଡାଲମା ଭାତ ଆଉ ଆଲୁ କେଞ୍ଚା ଆଉ ମାଛ ଥିଲା କାଲିର, ତ ସେଟା ଖାଇଲୁ। ଆଉ ଏନ୍ତା ଜର୍ ଧରଲା ଯେ ମାନେ ଡାଲମା ବନେଇଦେଲି, ଭାତ ବନେଇଦେଲି, ଆଉ ଫୁଟେଇ ବି ନି ପାରଲି। ମାନେ ଗାଧେଇକିରି ଆଇଲି କି ଆଉ ଉଠି ନି ପାରଲି ମୁଇଁ କହୁଁ ତ। ଏନ୍ତା ଜର୍ ଧରଲା, ମୁଣ୍ଡଟା ମାନେ ମୋର୍ ପୁରା ଉଠେଇ ନି ହଉଛେ, ହେନ୍ତା ମାନେ ଜର୍ ହଉଛେ। ତାର୍ପରେ ଆଜ୍ଞା କଲେ ଦାଏଲ୍ ଫୁଟାଲେ, ଆଲୁ ଭର୍ତ୍ତା କଲେ ଆଉ ସବଜି ଥିଲା ସେଥିରେ ଖାଇଦେଲୁ। ତାପରେ ଶୋଇଥିଲି। ପୁରା ଜୋର ତପୁଛେ, ଏତେ ତପୁଛେ କହୁଥିଲି। ତ ଭାବଲି ଯେ ଭିଡ଼ିଓ ଯଦି ନି ବନାବି ହେଲେ ଆପଣମାନେ ବି କହିବେ ଇଏ ଛାଡ଼ି ଛାଡ଼ିକିରି ଭିଡ଼ିଓ ବନଉଛେ। ତ ସେଥିର୍ଲାଗି ଭାବଲି ଟିକେ ହେଲେ ବି ଯାହା ବି ହଉ ଅପଡ଼େଟ୍ କରିଦେସି ଆଉ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ଆଇସ୍ ପୁରା ନା ବାଦଲ ପାଗ କରିଛେ, ବହୁତ ବର୍ଷା ହେବା ଲେଖେ ଲାଗୁଛେ। ଆଉ ବର୍ଷା ମେଘୁଆ ପାଗ କରିଛେ କହୁଁ ତ, ଆଉ ଝିପିରି ଝିପିରି ଟିକେ ଟିକେ ବୁନ୍ଦା ବୁନ୍ଦା ପକଉଛେ ଆଉ ମନଟା ବହୁତ ଜୋରସେ ଦୁଖ ହଉଛେ। ମେଡ଼ିକାଲ ଯାଇଥିଲି ଏଖେନ୍, ଆଜ୍ଞା ନେଇକିରି ଯାଇଥିଲେ ମେଡ଼ିକାଲ। ତ ଏଇଟା ଦେଖୁନ୍, ଚାରି ପାଞ୍ଚ ପ୍ରକାର ମେଡ଼ିସିନ, ଅମୃତାଞ୍ଜନ ସବୁ କିଛି ଦେଇଛନ୍ ଡକ୍ଟର। ତ ଖାଇବି ଏଖେନ୍। ପହିଲା ଆଜ୍ଞା ଟିକେ ଚା ବନେଇ ଦିଅ, ଚା ପିଇ ସେ ଦୁକାନେ ବନଉଛନ୍, ସେ ବନାବେ ଆଉ ଆଣିଦେବେ କହିବି, ଟିକେ ପିଇବି, ତାପରେ ଯାଇକିରି ଖାଇବି।
ଆଉ ତଣ୍ଟିଟା ବି ବହୁତ ଜୋରସେ ଦରଦ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତ୍କି। ଆଉ ହଁ, ବହୁତ ଲୋକ ପଚାରିଥିଲେ ଯେ ଏଇଟା କାହାର ଘରେ, ତ କହି ବି ଥିଲି କାଲ୍କେ ଯେ ମନୁ ପଟ୍ଟନାୟକ ସାର୍ଙ୍କ ଘରେ, ସରି ଘର କସି, ଫାର୍ମ ହାଉସ୍ ଏ। ଆଉ ଏଇଟା କାଶବାହାରରେ ଅଛି। ଆଉ ମନୁ ପଟ୍ଟନାୟକ ସାର୍କେ ତ ଆପଣମାନେ ଜାଣିଥିବେ, ଯିଏକି ଆମ ରାଉରକେଲାରେ ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ ବେବି କରିଥିଲେ। ଆଉ ଏଖେନ୍ ବି ରାଉରକେଲାରେ ସେ ହିଁ ତାଙ୍କର ଶାନ୍ତି ମେମୋରିଆଲ ହସ୍ପିଟାଲ ଅଛି, ଯେନେକି ଲେଡ଼ିସ୍ ମାନଙ୍କର ଅଲ୍ ପ୍ରୋବ୍ଲେମ୍, ମାନେ ଲେଡ଼ିସ୍ର ଯାହା ବି ପ୍ରୋବ୍ଲେମ୍ ଥିବା ସେନେ ସଲ୍ଭ ହେସି। ଆଉ ସେ ଆକ୍ଚୁଆଲି ଲେଡ଼ିସ୍ ପ୍ରୋବ୍ଲେମ୍ ଲାଗି ଗାଇନିକ୍ ସ୍ପେଶାଲିଟି ହାତ। ଆଉ କାହିଁ କାହିଁ ଦୂରୁ ଆଇସନ୍ ତାଙ୍କ ନେକେ ଟ୍ରିଟମେଣ୍ଟ ଲାଗି। ଯାହାର ଛୁଆ ପିଲା ନି ହେସି ନା, ସେ ନିଶ୍ଚିତ ଭାବରେ ଆଇସି ମନୁ ପଟ୍ଟନାୟକ ସାର୍କେ ଥରେ ନା ଥରେ ତ ଦେଖାସି। ଯେନ୍ତାକି ଆମର ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଓଡ଼ିଶାର ବି, ମାନେ ଓଡ଼ିଶାର ଆମର ଇଆଡ଼ଟା ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼, ଏଇ ତିନିଟା ଡିଷ୍ଟ୍ରିକ୍ଟ, ବଣେଇ ଇଆଡ଼େ, ହଁ, ଇଆଡ଼େ ମାନେ ଆମର୍ ସବୁ ମନୁ ପଟ୍ଟନାୟକ ସାର୍ ନେ ଦେଖାସନ୍। ଆଉ ଭେଷଜ ପଟେଲ ନେ ବି ଦେଖାସନ୍। ବହୁତ ସାରା ମେଡ଼ିକାଲ ଅଛେ ରାଉରକେଲା ନେ ଦେଖାସନ୍। ବାକି ଲେଡ଼ିସ୍ ପ୍ରୋବ୍ଲେମ୍ ଯେନ୍ ହେସି ନା କି ଛୁଆ ପିଲା ଯାହାର ଯଦି ନି ହଉଥିସି, ତ ସେ ମନୁ ପଟ୍ଟନାୟକ ସାର୍ ନେ ଦେଖାସନ୍। ଆଉ ବେଷ୍ଟ ହାତ ମନୁ ପଟ୍ଟନାୟକ ସାର୍ ଟେଷ୍ଟ ଟ୍ୟୁବ୍ ବେବିରେ। ଆଉ ସେ ହିଁ ଆମର୍ ଇଆଡ଼େ ମାନେ ଫାର୍ଷ୍ଟ ଟେଷ୍ଟ ଟ୍ୟୁବ୍ ବେବି ବନେଇଥିଲେ। ଆଉ ମୁଇଁ ସେ ଜାନିଛେଁ ସେ ଟେଷ୍ଟ ଟ୍ୟୁବ୍ ବେବିକେ ବି ଆଉ ଇଏକେ ବି। ମନୁ ପଟ୍ଟନାୟକ ସାର୍ ଆକ୍ଚୁଆଲି ତାଙ୍କର୍ ମାଆର କିନି ଲେଡ଼ିସ୍ ପ୍ରୋବ୍ଲେମ୍ ହେଇଥିଲା, ଆଉ ଯେନ୍ଥିରେ କି ତାଙ୍କର୍ ମା ଏକ୍ସପାୟାର କରି ଯାଇଥିଲେ। ତ ସେନୁ ସାର୍ ଯେତେବେଲେ ତାଙ୍କର୍ ମାଆକେ ବଞ୍ଚେଇ ନି ପାରିଲେ, ସେତେବେଲେ ତାଙ୍କେ ବହୁତ ବାଧିଥିଲା। ଆଉ ସେ କହିଥିଲେ ଯେ ମାନେ ମୋର୍ ମା ଯେନ୍ତା ଅସହାୟରେ, ମାନେ ବିନା ଟ୍ରିଟମେଣ୍ଟ, ମାନେ କମ୍ ଟ୍ରିଟମେଣ୍ଟ, ପ୍ରପର୍ ଟ୍ରିଟମେଣ୍ଟ ନି ପାଇକିରି ଯେନ୍ ଏକ୍ସପାୟାର କଲେ, ସେନ୍ତା ଆଉ ମୁଇଁ କେନ୍ସି ଲେଡ଼ିସ୍କେ ହୁଏନି, ତ ସେତେ ହେଇ କାଜେ ଦିଏନି କହିକିରି ସେଥିଲାଗି ସେ ଗାଇନିକ୍ ସ୍ପେଶାଲିଷ୍ଟ ହେଇଥିଲେ। ଆଉ ତାଙ୍କର୍ ନା ଯେତେ ପାରୁ ପର୍ଯ୍ୟନ୍ତ ସେ ଚେଷ୍ଟା କରସନ୍ ଆଉ ଭଲ୍ କର୍ବା ଲାଗି, ଆଉ ବହୁତ ବଢ଼ିଆ ସେ ବି ବୁଝାସନ୍। ମୁଇଁ ତାଙ୍କ ସାଙ୍ଗେ ମୋର୍ ତ ଇଏ ଲାଗି ମୁଇଁ କେଭେ ନି ଯାଇ, କିନ୍ତୁ ମୋର୍ ନନନ୍କେ ନେଇକିରି ଯାଇଥିଲୁ। ଯେତେବେଲେ ମୋର୍ ଭଞ୍ଜା ଛୁଆ ହେଲେ କିନି, ସେତେବେଲେ ହେବାର୍ ଥିଲା, ମୋର୍ ଭଞ୍ଜା ଛୁଆ ହେବାର୍ ଥିଲେ ବେଲେ, ସେତେବେଲେ ମୁଇଁ ମୋର୍ ମାଇଁ ତ ନି ଜାନୁଥିଲେ, ତ ମାଇଁ ମାମୁଁ ଫୋନ୍ କଲେ, ମାମୁଁ ଟେମ୍ପୁ ଗୁଟେ କରିଦେଲେ ଆଉ ତାହାକେ ଦୁଇ ବେଟିକେ, ମା ବେଟିକେ ଆଉ ମତେ କରି ପଠେଇଥିଲେ। ତ ସେନେ ଯାଇକିରି ଟିକେ ଦେଖିଥିଲି ମୁଇଁ ସେନେ ମନୁ ପଟ୍ଟନାୟକ ସାର୍କେ। ତ ଯାହା ହଉ, କିସ୍ମତରେ ଥିଲେ ବୋଲିକିରି ଥରେ ହେଲେ ବି ମାନେ ଦେଖିଥିଲି। ଆଉ ଏସବୁ ଏନ୍ତା ଲୋକ୍କେ ନା ଦେଖବାର୍ କଥା, ଯେନ୍ମାନେ କି ରିଏଲ୍ ହିରୋ ହାନ୍। ଆଉ ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ କାଣା, ସେମାନେ ଆମକେ ମାନେ ମନୋରଞ୍ଜନ କରୁଛନ୍, ଇଏ କରୁଛନ୍। ବାକି ଡକ୍ଟର ଆଜିକାଲି ଯୁଗେ ଭଗବାନ ହାତ, ଆପଣମାନେ ବି ଜାନିଛନ୍, ଆମେ ବି ଜାନିଛୁ। ଯିଏ ଜଣଙ୍କର ଯଦି ଜୀବନକେ ବଞ୍ଚେଇ ପାରିଲା କିନି, ସେ ତାର୍ ଲାଗି ମାନେ ସମସ୍ତଙ୍କର ଲାଗି ସେ ଭଗବାନ ସଦୃଶ ହେବାର୍ କଥା। ଆଉ ହାଏ ଫେର୍ ତ ମୁଇଁ ତ ଡକ୍ଟରକେ ଭଗବାନ ଲେଖେ ମାନସି, ସମସ୍ତେ ଭଗବାନ ଲେଖେ ମାନସୁ। ଡକ୍ଟର ନି ହେଲେ ଆଜକାଲ ଦୁନିଆରେ କିଛି ନି ହୁଏ। ଭଗବାନକେ ଆମେ ନି ଦେଖି, ବାକି ଡକ୍ଟରକେ ତ ଦେଖିଛୁଁ, ଯିଏ ଆମକେ ଜନମ ମାନେ ବଚାସନ୍। ତ ସେଟା ଯାଇଥିଲି, ମୁଇଁ କେଭେ ନି ଦେଖିଥିଲି ସେ ଜାଗା, ତ ଯାଇଥିଲି କାଲ୍କେ। ଆଉ ଟିକେ ମତେ ବହୁତ ଦିନୁ ଇଣ୍ଟରେଷ୍ଟ ଥିଲା ଯେ ଯିବି। ଆକ୍ଚୁଆଲି କାଲିର ଭିଡ଼ିଓରେ ହିଁ ମୁଇଁ ବତାବି ବୋଲି ଭାବୁଥିଲି, କିନ୍ତୁ ଯେହେତୁ ମୁଇଁ ପହେଲା କରି ପରମିସନ୍ ନି ନେଇଥିଲି ଆଉ ଭିଡ଼ିଓ ବନାଲି, ତ ସେଥିର୍ଲାଗି ନି ବତେଇ ପାରିଲି। ଆଉ ସେନେ ହେଲେ ଆପଣମାନକେ ସେ ଇଏଟା କଲି ବୋଲେ ହେଥିର୍ଲାଗି ବତେଇ ନି ପାରିଲି। ତ ହେଥିର୍ଲାଗି ଆଜ୍ ବତେଇ ଦଉଛେ, ନାହେଲେ କାଲ୍କେ ହିଁ ହେଇନେ ହିଁ ମତେ ବତେଇ ବତେଇକିରି ଭିଡ଼ିଓ କରବାର୍ ଥିଲା, ହେନ୍ତା ଟାଇପ୍ର କରବି ଭାବୁଥିଲି। କିନ୍ତୁ ମାଉସୀକେ ଦେଖିଲି ଆଉ ଭାଲ୍ ସେ ମନା କରିଦେବେ କହିଲି, କିନ୍ତୁ ଯାହା ବି ହଉ ମାଉସୀ ମନା ନି କରି ଆଉ ମଉସା ବି ସପୋର୍ଟ କଲେ। ତ ବହୁତ ବହୁତ ଧନ୍ୟବାଦ ଦୁହି ଲୋକକେ। ଆଉ ସେନେ ଯେନ୍ କାମ କରୁଥିଲେ ଲୋକ୍, ସେମାନକେ ବି, ସେମାନେ ବି ବହୁତ ସାରା ଚିହ୍ନା ପରିଚୟ, କଥାବାର୍ତ୍ତା ବହୁତ ଭଲ୍ ହେଲା। ତ ସାର୍କେ ବି ଧନ୍ୟବାଦ, ବଢ଼ିଆ ସୁନ୍ଦର ଘର ବନେଇଛନ୍, ଯେନ୍ଥିରେ କି ଆମେ ଯାଇକିରି ବୁଲି ବି ଆସିଲୁ। ଆଉ ସେଟା ଆକ୍ଚୁଆଲି ଫାର୍ମ ହାଉସ୍ ଏ, ଆଉ ବହୁତ ବଡ଼ ଇଲାକା ଫାର୍ମ ହାଉସ୍ ଅଛି। ସବଜି ପତର, ଫୁଲ୍, ମାନେ ସେନୁ ସେମାନେ ଗେଣ୍ଡୁ ଫୁଲ୍, ମଲ୍ଲି ଫୁଲ୍, ଟଗର ଫୁଲ୍, ମନ୍ଦାର ଫୁଲ୍, ମାନେ ବହୁତ ଟାଇପ୍ର ଫୁଲ୍ ଅଛି। ସବୁ ଫୁଲ୍ ସେନେ ଚାଷ ହଉଛେ ଆଉ ସେମାନେ ବିକ୍ରି କରୁଛନ୍, ଯେନ୍ତାକି ରଜନୀଗନ୍ଧା ଫେର୍ ହେଲା। ଆଉ ଅଧା ତ ଆପଣମାନକେ ଦେଖାଲି, ଆଉ ଅଧା ଦେଖେଇନି। ତାପରେ ଆମ୍ ଗଛ ଅଛି, ଆମ୍ ଗଛର ତ କେତେ କେତେ ଅଛି, ଆଉ ଶାଗୁଆନ ଗଛ ବହୁତ ଅଛି, ଆମ୍ ଗଛ ଅଛି, ଅଁଲା ଗଛ ଅଛି, ବହୁତ ସାରା କାଁ କାଁ ଗଛ ଅଛି, ମୁଇଁ ବି ଜାନି ପାରିଲି। ପନିପରିବା ଦେଖିବେ କି ଫଲ୍ ଦେଖିବେ କି ମାନେ ଶୋ ଦେଖିବେ କି ଫୁଲ୍ ଦେଖିବେ, ଫୁଲ୍ ସେନେ ମିଲ୍ସି, ଯେନ୍ଟାକି ଆମର୍ ଲୋକାଲ୍ ମାର୍କେଟର ବ୍ୟବସାୟୀମାନେ ଯାଇକିରି ଆନସନ୍ ଆଉ ବିକ୍ରି କରସନ୍।
ବହୁତ ସୁନ୍ଦର ଅଛେ। ଏଖେନ୍ ଗୁଲାପ ଫୁଲ ଗେରା ଛଟା ହେଇଛେ ଯେ, ଆଉ ମାସେ ବାଦ ସେଟା ବହୁତ ସୁନ୍ଦର, ଶୀତ ମାସ ଯେତେବେଲେ ହେଇଯିବା ନା, ସେଟା ବହୁତ ସୁନ୍ଦର ହେବା। ଆଉ ଗେଣ୍ଡୁ ଫୁଲ ଫେର୍ ତ ଯେନ୍ମାନକେ ବି ଯଦି ଦରକାର, ବେଶୀ ବେଶୀ ଫୁଲ ଦରକାର, କହତେ ଟିକେ ଏତ୍କି କେ ହେଟା କାଁ କରିକେ ଯିବେ, ମାନେ ବେଶୀ ବେଶୀ ଯଦି ଫୁଲ ଦରକାର ଆପଣମାନକେ, ଯେନ୍ତାକି ଅଧା ବସ୍ତା ବସ୍ତେ ଲେଖା ଯଦି ଫୁଲ ଦରକାର, ତ ଆପଣମାନେ ସେନୁ ଯାଇକିରି ଆନିପାରବେ। ଯେହେତୁ ସେନେ ଫୁଲ ହଉଛେ, ତ ସେନେ ନିଶ୍ଚିତ ଭାବରେ ଆପଣମାନକେ ଟିକେ କମ୍ ରେଟ୍ରେ ଦେବେ, କନସେସନ୍ରେ ଦେବେ ଲେଖେ ମତେ ଲାଗୁଛେ, କାହିଁକି ମୁଇଁ ତ ସେ ବିଷୟରେ କଥା ନି ହେଇ। ଆଉ ମନ୍ଦାର ଫୁଲ ତ ରେଡ଼୍ କଲର୍ ସବୁଆଡ଼େ ପାଇବେ। ଯଦି ଆପଣମାନକେ କେନ୍ସିନେ ରେଡ଼୍ କଲର୍ର ଯଦି ନି ମିଲବା କିଛି ପୂଜା ପରବରେ, ତ ଆପଣମାନେ ସେନୁ ଯାଇକିରି ଆଣିପାରବେ। ଯେନ୍ତାକି ଏଖେନ୍ ହେଲା ଦେବୀ ପୂଜା ଆମର ଅଛେ, ଦେବୀ ପୂଜା ମାନଙ୍କରେ ଆଉ କେନ୍ସି ଜାଗାରେ ଫୁଲ, ମନ୍ଦାର ଫୁଲ ଆପଣମାନେ ନି ପାନ୍, ତ ଲୋକ ସକାଳୁ ତୁଲିକିରି ନେଇଯାଇଥିସନ୍। ତ ଯାହାକେ ସର୍ଟେଜ୍ ହଉଛେ ହେଲେ ସେମାନେ ଆନି ପାରବେ ସେନୁ। ବହୁତ ସାରା ମନ୍ଦିର ମନ୍ଦାର ଫୁଲ ଅଛେ ରେଡ଼୍ କଲର୍ର। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ କଥା ହେଇନିପାରେ, ବହୁତ ଜୋରସେ ଦରଦ ଦଉଛେ ଆଉ ଜରଟା ଫେର୍ ଏଖେନ୍ ଧରଲାନ। ତ ଆପଣମାନକେ ଯଦି ଭିଡ଼ିଓ ଭଲ ହେବ, ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏଇନେ ରଖୁଛେ। Bye bye.